ଦୁର୍ଗତି ତୁମର। ଯୀଶୁ ଆସିଲେ ଧରା ପର, ସରଗିଆ ସେହି ଦିବ୍ୟ ଜଳ ସଭିଙ୍କ ପାଇଁ ସେ ଭରପୁର। ବିନା ମୂଲ୍ୟେ ତେଣୁ ଯାଚୁଛନ୍ତି ଆଜି, ବିନା ମୂଲ୍ୟେ ତେଣୁ ଯାଚୁଛନ୍ତି ଆଜି ଅନନ୍ତ ଜୀବନ ଜଳ, ଅନନ୍ତ ଜୀବନ ଜଳ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟର 34 ପଦରେ ଆମେମାନେ ଏହିପରି ପାଠ କରୁ, ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ଇଂରାଜୀ ଗୀତ ୱାନ୍ ଡେ ଆଟ୍ ଏ ଟାଇମ୍ ରେ ଏହି ଶାସ୍ତ୍ରାଂଶର ମର୍ମ ଦେଖିପାରୁ। ଗୀତଟି ଏହିପରି: ମୁଁ ତ କେବଳ ଜଣେ ମଣିଷ, ଜଣେ ମଣିଷ ମାତ୍ର। ମୁଁ କ'ଣ ହୋଇପାରେ ଆଉ ମୁଁ ଯାହା ହୋଇଅଛି ବିଶ୍ୱାସ କରିବାକୁ ମୋତେ ସାହାଯ୍ୟ କର। ସେଇ ସୋପାନଟି ମୋତେ ଦେଖାଅ ଯେଉଁଠି ମୁଁ ଚଢ଼ିବି। ମୋତେ ଶିଖାଅ, ମୋ ପାଇଁ ଦିନକୁ ଥରେ ମାତ୍ର। ହେ ଯୀଶୁ, ମାଗୁଛି ମୁଁ ତୁମକୁ, ଶକ୍ତି ମୋତେ ଦିଅ, ଯେପରି ଦିନକୁ ଥରଟିଏର କାର୍ଯ୍ୟ ମୁଁ ସମାପ୍ତ କରିବି। ପାପ ହେତୁ ମନୁଷ୍ୟ ଚିନ୍ତାର ପାହାଡ଼ ତଳେ ଏପରି ଦବି ରହିଛି ଯେ ସେ ନିଜର ଆଜିରେ ବଞ୍ଚି ପାରୁନାହିଁ। ଯେ କେହି ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖେ, ଭରସା କରେ, ସେ ପାପ ଉପରେ ଜୟଲାଭ କରେ, ପାପରୁ କ୍ଷମା ପ୍ରାପ୍ତ ହୁଏ। ସେ ଆଗାମୀ କାଲିର ଚିନ୍ତା କରେ ନାହିଁ। ଈଶ୍ୱରଙ୍କ ଠାରେ ନିର୍ଭର କଲେ ଯେଉଁ ଦିନର ଚିନ୍ତା ସେହି ଦିନ ସେ କରେ, ଆଉ ଆଗାମୀ କାଲିର ଚିନ୍ତା ସେ କରେ ନାହିଁ। ତା ନିମନ୍ତେ ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ ହୁଏ। ଆପଣ ମଧ୍ୟ ଯେପରି ଜୟଯୁକ୍ତ ଓ ଚିନ୍ତାମୁକ୍ତ ଜୀବନ ଯାପନ କରିପାରିବେ, ଆପଣଙ୍କ ପାଇଁ ଈଶ୍ୱରଙ୍କ ନିକଟରେ ଆମର ଏହି ପ୍ରାର୍ଥନା।